ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଲାଣି ଟାଇମ୍ 7ଟା। ତ ଆଜି ରବିବାର। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରୁଛି। ତ ଏବେ ପ୍ରଥମେ ଆମେ ଯିବା ଠାକୁର ଘରକୁ, ଓଳାଇ ନେବା ଏବଂ ଚଉରାରେ ପାଣି ଦେଇ ଦେଇକି ଆସିବା। ତ ଚାଲନ୍ତୁ। ଚାଲନ୍ତୁ, ଚଉରାରେ ପାଣି ଦେଇ ଦେଇକି ଆସିବା। ଦୁଇଟା ଯାକ ଚଉରାରେ ପାଣି ଦେଇ ଦେଇକି ପଳେଇ ଆସିଛି, ତଳେ ଏବଂ ଉପରେ ଚଉରାରେ। ତ ଏବେ ଚାଲନ୍ତୁ, ଆମେ ବେଡ଼ରୁମ୍ ସଜାଡ଼ି ନେବା। ଢାଳକୁ ପ୍ରଥମେ ରଖିଦେବା ଠାକୁର ଘରେ। ବେଡ଼ରୁମ୍ ସଜାଡ଼ି ନେବା ଏବଂ ତାପରେ ଆସିବା ରୋଷେଇ ଘରକୁ। ରୋଷେଇ ଘର ବି ଏମିତି ରାତିର ବାସନ ସବୁ ଧୁଆ ହେଇକି ଥୁଆ ହେଇଛି, ବାସନ ତା ଜାଗାରେ ଥୁଆ ହେଇନି। ଆଗ ବେଡ଼ରୁମ୍ ସଜାଡ଼ି ଦେବା, ତାପରେ ଆସିବା ରୋଷେଇ ଘରକୁ। ତ ଚାଲନ୍ତୁ। ରୋଷେଇ ଘର ଯୋଉଠି ଯାହା ଜିନିଷ ଥିଲା ଥୋଇଦେଲି। ଏଠି ଟିକେ ଶାଗ ଅଛି, ଶାଗ ଅଛି, ରୋଷେଇ ହେବ। ଆଉ ସବୁ ଯେ ଯାହା ଜାଗାରେ ଜିନିଷ ସବୁ ସେଟ୍ କରିନେଲି। ଏଠି ଏବେ ମୁଁ ପୁଅର ପାଣି ଗରମ କରୁଛି ଗାଧୋଇବା ପାଇଁ। ଏବେ ତାର ସେଉ ସିଝା ବନେଇବି ଏବଂ ଟିକେ କଫି ବନେଇ ନେବି ପିଇବା ପାଇଁ। ତ ଆଜି ଜଳଖିଆ କିଛି ବି ଖାସ୍ ନାହିଁ। ତ।
ଚୁଡ଼ା ଭଜା ବନେଇ ନେବି। ତ ଦେଖିବା ସନ୍ଧ୍ୟା ବେଳକୁ, ରାତିକୁ, ଖରା ବେଳକୁ କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। ରହିଲି। ମୁଁ ଏଠି ଚୁଡ଼ାକୁ ନର୍ମାଲି ତେଲ ପକେଇକି ଭାଜି ନେବି। ଏବେ ଆସିଗଲି ମୁଁ, କଫି କଲିନି ଆଉ ଚାହା କରିଦେଲି। ଚାହା ଆଉ ଚୁଡ଼ା ଭଜା ଆଣିକି ଏଠି ସାଇଡ଼୍ରେ ଲଙ୍କା ବି ଆଣିଛି। ତ ଏବେ 8:30 ହେଇଛି। 8:30ରୁ 9:30 ମାନେ ଆରାମସେ ବସିକି ଆକୁ ଚାହା ଚୁଡ଼ା ଭଜାକୁ ଏନ୍ଜୟ କରିବି ଏବଂ 9ଟା ବେଳକୁ ଉଠିକି ଯିବି, ଯାହା କରିବା କଥା କରିବ କାମ। ମର୍ଣ୍ଣିଂରେ ତ ରୁଟିନ୍ ସବୁ ସରିଗଲା, ଜଳଖିଆ ବନେଇବା, ଘର ଅଳିଆ ଅଳି, ବାସନ ମଜାମଜି ସବୁ ଯାହା ବାସିର ବାସନ ଥିଲା। ରାତିର ବାସନ ତ ମଜା ହୁଏନି, ରାତିରୁ ମଜା ହେଇକି ଥୁଆ ହେଇଥାଏ। ଯାହା ବି ଆଉ ଟିକେ ବାହାରେ ଛୋଟ ମୋଟ ସେତାକୁ ବି ମାଜିକି ଥୋଇ ଦେଇକି ଆସିଲି। ସବୁ କାମ ସରିଲାଣି, କେବଳ ଗଲେ ଯାହା ଆଫ୍ଟରନୁନ୍ ପାଇଁ ରୋଷେଇ ହେବ। ତ ଆଫ୍ଟରନୁନ୍ରେ ବି କିଛି ବେଶୀ କିଛି ରୋଷେଇ ବି ହେବାର ନାହିଁ ଆଜି, କାହିଁକିନା ବୁଧବାର ଦିନ ବି ଅରୁଆ ଖାଇବା ହେଇଥିଲା। ଯେହେତୁ ମାଣବସା, ତା ପୂର୍ବ ଦିନ ସବୁ ଘର ଫର ଧୁଆ ଧୁଇ ହେଇ ଗୁରୁବାର ଦିନ ମୁଣ୍ଡ ବି ସଫା ହୁଏନି, ତ ବୁଧବାର ଦିନ ସଫା ହେଇକି ହେଇଥିଲା। ତ ତାପରେ ଆଉ ପିଆଜ ରସୁଣ ବି ଖାଇବାର ନାହିଁ, ତ ସେଥିପାଇଁ ଅରୁଆ ବି ଖିଆ ହେଇଥିଲା। ଗୁରୁବାର ଦିନ ବି ଭୋଗ ରନ୍ଧା ହେଇଥିଲା, ଅରୁଆ ବି ରନ୍ଧା ହେଇଥିଲା। ତ ଗୁରୁବାରର ଯାହା କିଛି ବଳି ଯାଇଥିଲା, ସେଇଟା ଶୁକ୍ରବାର ବି ଖାଇବା ହେଲା ଅରୁଆ। ତ ଖେଚେଡ଼ି, ଡାଲମା, କ୍ଷୀରି ଏମିତି ସବୁ ବଳି ଯାଇଥିଲା, ତ ସବୁ ଖୁଆ ମାନେ ଖାଇବି ଦେଲୁ। ତାପରେ ଶନିବାର ଦିନ କାଲି ଠାକୁରଙ୍କ ପାଖେ ଭୋଗ ବି ହେଇଥିଲା, କିଛିଟା ଅରୁଆ ଭାତ ହେଇଥିଲା, ଡାଲମା ହେଇଥିଲା। ତ ସେସବୁ ଶନିବାର ଦିନ ଖୁଆଇବା ହେଇଥିଲା କାଲି। ତ ଆଜି ହେଉଛି ରବିବାର। ତ ରବିବାରରେ ତ ଆଜି ଆଉ ଗରମ ଖାଇବାର ନାହିଁ, ତ ଆଜି ପଖାଳ ଭାତ ରୋଷେଇ କରି ତାକୁ ପଖାଳିବାର ଅଛି। ତ ତା ସହିତ କିଛି ଆଇଟମ୍ ବନେଇବାର ଅଛି। ତ ଦେଖିବା ସେଇଟା ଆଇଟମ୍ଟା ଆଫ୍ଟରନୁନ୍ରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ବନେଇଲି। ତ ଆଜି ବ୍ଲଗ୍ଟା ପୁରା ସିମ୍ପଲ୍ ସିମ୍ପଲ୍ରେ। ତ ସକାଳେ ବ୍ରେକଫାଷ୍ଟରେ ଚୁଡ଼ା ଭଜା ଚାହା, ତ ଖରାବେଳକୁ ପଖାଳ, ତ ରାତିକି କ'ଣ ହେବ ତ ଜଣା ନାହିଁ। ତ ଆପଣମାନଙ୍କ ସହିତ ଆଫ୍ଟରନୁନ୍ରେ ମିଶୁଛି। ଏଠି ଦେଖନ୍ତୁ, ଏଠି ଲୁଣ ହଳଦୀ ଶୁଖେଇକି ବୁଟକୁ ଶୁଖିଆ ହେଇଛି। ଏଇଟା ବାଲିରେ ଭଜା ହବ। ଏଠି ସବୁ ଏଟା ଓଲଟି ପଡ଼ିଛି। ଏଠି ସବୁ ଶାଶୁ ଦାନ୍ତିକିଲି ଯୋଉ କହନ୍ତି, ମୁଡ଼କି ଯୋଉଟା, ସେଟା ପକେଇଛନ୍ତି ବୋଉ। ଏଥିରେ ଏ ଶୁଖିନି, ଶୁଖିଗଲେ ବହୁତ ଭଲ ଭାବରେ ବାହାରିଯିବ। ଏଠି ସବୁ ଲୁଗାପଟା ଶୁଖେଇଦେଲି। ଏବେ ଟିକେ ଗଛରେ ଟିକେ ପାଣି ଦେଇଦବା, ସକାଳେ ଦିଆ ହେଇନି। ଏଠି ଗୋଲାପ ଗଛ କାଲି ଲଗେଇଛି, ତ ଏମିତିଟା ମୁର୍ଝି ଯାଇଛି। ଏଥିରେ ଟମାଟୋ ଗଛ ବି ହେଇଛି।
ଖରାବେଳେ ଆକ୍ଚୁଆଲି ପାଣି ଦେବା କଥା ନୁହଁ ଗଛରେ, ଯେହେତୁ ମୋତେ ସକାଳେ ଟାଇମ୍ ହେଲାନି, ତ ଏବେ ମୁଁ ଦେଇଦେବି 10ଟା ବେଳେ। ଶୀତ ଦିନ ତ ବେଶୀ ପାଣି ଦେବା ଦରକାର ନାହିଁ, ଟିକେ ଟିକେ ପାଣି ଦେଇଦେବି। ମାଟି ବି ଓଦା ଅଛି। ଏଠି ଆଲୋଭେରା ଗଛ ବି ହେଇଛି।
ଭାତ ସେପଟେ ବସିଥିଲା, ଭାତ ହେଇନଥିଲା। ତ ଭାତ ହେଇନଥିଲା, ତ ମୁଁ ଶୁଖିବା ପାଇଁ ସବୁ ଲୁଗାପଟା ପଳେଇ ଆସିଲି, ତ ଖରା ପଳେଇବ।
ତ ଚାଲନ୍ତୁ, ଭାତ ହେଇଯିବଣି, ତାକୁ ଭାତ ପକାଇ ଗାଳିଦେବା। ତ ଦେଖା ହେବା ରୋଷେଇ ଘରେ, ରହିଲି।
ଏଠି ଶିମ୍ବ ଆଳୁ କଟା ହେଇକି ଥୁଆ ହେଇଛି। ଦୁଇଟା ପ୍ରକାର ଶିମ୍ବ କଟା ହେଇଛି। ଏଟା ଦେଖେଇଥିଲି, ଶାଗ ଆଉ ବାଇଗଣ କଟା ହେଇକି ଥୁଆ ହେଇଛି। ଏଥିରେ ଏବେ ମୁଁ ମୂଳା ନାଡ଼, କୋବି ନାଡ଼ ଆଉ ଆଳୁ ଟିକେ ତେଲ ଦେଇ ତାକୁ ଫୁଟଣକୁ ଫୁଟେଇ, ପଞ୍ଚ ଫୁଟଣ ନୁହଁ, କେବଳ ଖାଲି ଫୁଟଣ ଦେଇକି ଲୁଣ ହଳଦୀ ଦେଇକି ଟିକେ ପାଣି ଦେଇକି ୟାକୁ ସିଝିବା ପାଇଁ ବସେଇ ଦେଇଛି। ଏଥିରେ ମୁଁ ଦୁଇ ତିନିଟା ବିନ୍ ବି ଭାଜି ଦେଇଛି। ଆଉ ଶିମ୍ବ ଆଳୁ ଭଜା ହେବ, ଶାଗ ଭଜା ହେବ। ଏଠି ଭାତ ପଖାଳିକି ପାଣି ପୁରେଇକି ବି ଥୋଇ ଦେଇଛି। ତ ଚାଲନ୍ତୁ, ଏଠି ପୁଅର ସିଝା ମଧ୍ୟ ବନିଯାଇଛି। ଏଇଟା ସିଝିଯାଉ, ତାପରେ ମୁଁ ଆପଣଙ୍କ ସହିତ ଶିମ୍ବ ଭଜା ସେୟାର କରୁଛି।
ଏଠି ସାଲାଡ଼ ବନେଇବା ପାଇଁ କାକୁଡ଼ି, ମୂଳା ଆଉ ଟମାଟୋ ନେଇଛି, ତାକୁ କାଟିଦେବା।
ଏଠି ମୁଁ ଶାଗ ବନେଇବା ପାଇଁ ଗୋଟେ କରେଇ ବସେଇଦେଲି। କରେଇ ତାତିଗଲା ପରେ ଏଥିରେ ଦେଇଦେବି ମୁଁ ଏବେ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଦେଇଦେଲି ମୁଁ ଶୁଖିଲା ଲଙ୍କା। ତିନିଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ ଛିଣ୍ଡେଇକି ଦେଇଦେଲି ଏବଂ ସେଥିରେ ଦେଇଦେଲି ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କଲି କାଟିକି ରଖିଥିବା ବାଇଗଣ। ଆପଣ ବାଇଗଣ, କଖାରୁ ନାଇଁ ତ ଶିମ୍ବ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଫୁଟଣ ଫୁଟିଗଲା ପରେ ସେଥିରେ କିଛିଟା ରସୁଣର କୋଲା ଛେଚିକି ମଧ୍ୟ ପକାଇ ପାରିବେ। ଫୁଟଣ ଫୁଟିଗଲା ପରେ ବାଇଗଣ ପକାଇକି ବାଇଗଣ ଟିକେ ସମୟ ଭାଜିଦେଲି। ବାଇଗଣ ଭାଜିଗଲା ପରେ ସେଥିରେ ଟିକେ ଲୁଣ ଏବଂ ଟିକେ ହଳଦୀ ପକାଇଦେଲି। ତ ବେଶୀ ଲୁଣ ପକାଇବେନି, ନାଇଁ ତ ଶାଗଟା ଲୁଣିଆ ହେଇଯିବ। ତ ଶାଗରେ ବେଶୀ ଲୁଣ ପକାଇବା ଦରକାର ବି ନାହିଁ। ତ ଆକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। ଏପଟ ପଟେ ମୁଁ ଭଜା ବସେଇ ଦେଇଛି, ଯେଉଁ କୋବି ନାଡ଼ ଆଉ ମୂଳା ନାଡ଼ ଆଳୁ ଭଜା। ତ ଏଥିରେ ମୁଁ ଏବେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି ଏବଂ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର। ଆପଣ ଚାହିଁଲେ ଏଥିରେ ସୋରିଷ ମସଲା, ସୋରିଷ, ଜିରା, ରସୁଣ, ଲଙ୍କା ବାଟିକି ମଧ୍ୟ ଏଥିରେ ଦେଇପାରିବେ। ଏଥିରେ ବହୁତ ଭଲ ଲାଗିଥାଏ। ମୁଁ ଏଥିରେ କିଛି ପ୍ଲେନ୍ ଭାଜିଛି। ତାକୁ ପକାଇକି, ସବୁ ପକାଇକି ଭଲ ଭାବରେ ଘୋଡ଼େଇକି ଛାଡ଼ିଦେଲି। ତ ଏପଟ ପଟେ ବାଇଗଣ ସିଝି ଯାଇଥିଲା। ଏଥିରେ କାଟିକି ରହିଥିବା କୋଶଳା ଶାଗକୁ ଏବେ ମୁଁ ଆଡ଼୍ କରିଦେଲି। ମୁଁ ଏଠି ସେଇ ସେମ୍ କରେଇ ନେଇଯାଇଛି ଯେଉଁଥିରେ ଆଗରୁ ଭଜା ଭାଜି ନେଇଥିଲି। ତ କରେଇକି ଟିକେ ଇଗ୍ନୋର କରନ୍ତୁ। ତ ଏଥିରେ ମୁଁ ଏବେ ଦେଇଦେଲି 3ରୁ 4 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଲି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଫୁଟଣ। ଏସବୁ ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ସେଥିରେ ଏବେ ଆକୁ ଆଡ଼୍ କରିଦେଲି। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି, ଯାହାଦ୍ୱାରା କି ପିଆଜରୁ ଜଲ୍ଦି ପାଣି ରିଲିଜ୍ ହେଇଯିବ। ତ ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଶାଗ ହେଇଯାଇଥିଲା, ତ ମୁଁ ସେଇଟା ଶାଗଟାକୁ କାଢ଼ିକି ପିଆଜ କରେଇଟାକୁ ଏପଟକୁ ବସେଇଦେଲି। ଏସବୁ ଭଲସେ ପିଆଜ ଭଲସେ ବ୍ରାଉନ୍ ହେଇଗଲା ପରେ ଏଥିରେ ମୁଁ ଏବେ କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେଲି ଏବଂ ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ମଧ୍ୟ ଦେଇଦେଲି ଏବଂ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା ଏବଂ ରେଡ଼ି ହେଇଯିବ ଆମ ଶିମ୍ବ ଭଜା। ଏଇଠି ଭଲସେ ସବୁକୁ ସ୍ଲାବକୁ ପୋଛି ନେବି। ସବୁ ରୋଷେଇ ସରିଲାଣି, କେବଳ ଭଜା ବସିଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଗୋଟେ ସ୍ଲାବ୍ ପୋଛିବା ପାଇଁ ଲିକ୍ୱିଡ଼ ନିଜେ ତିଆରି କରିଛି। ଯଦି ଚାହିଁବେ ଏହାର ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ମୁଁ ଏଥିରେ ଗ୍ୟାସ୍ ଏବଂ ସ୍ଲାବ୍ ଦୁଇଟା ଯାକ ପୋଛି ନିଏ। ଏ ଲିକ୍ୱିଡ଼ଟା ବି ବହୁତ ଭଲ କାମ ଦିଏ। ତ ମୁଁ ବେଶୀ ଟାଇମ୍ ଗ୍ୟାସ୍କୁ ଧୋଇବା ପ୍ରିଫର୍ କରେ, ବଟ୍ ଆଇଁଷ ହେଲେ ମୁଁ ଭଲସେ ଧୋଇ ନିଏ। କିନ୍ତୁ ଏମିତି ଯେଉଁ ଭଜା ଭଜି ହେଲେ ତ ତେଲ ଛିଟକା ଲାଗିଥାଏ, ତ ଏଟାକୁ ବାସ୍ ଏଇ ଲିକ୍ୱିଡ଼ରେ ସ୍ଲାବ୍ରେ ପକାଇକି ସ୍ପ୍ରେ କରିକି ଭଲସେ ପୋଛିନିଏ, ଯାହାଦ୍ୱାରା କି ତେଲ ଗୁଡ଼ାକ ମଧ୍ୟ ବି ସ୍ଲାବ୍ରୁ ଛାଡ଼ିଯାଏ।
ରୋଷେଇ ସବୁ ଏଠି ହେଇଗଲା। ଶାଗ ଭଜା, ଯେଉଁ କୋବି ନାଡ଼ ମୂଳା ନାଡ଼ ଭଜା, ସାଲାଡ଼, ଭାତ ଆଉ ବସିଛି ଏଠି ଶିମ୍ବ ଆଳୁ ଭଜା। ତ ଭଜାଟା ହେଇଗଲେ ସରିଯିବ ରୋଷେଇ। ଏବେ ଟାଇମ୍ ହେଲାଣି 11:30, 11:30 ସମଥିଙ୍ଗ ହେଲାଣି। ତ କରୋନା ଟାଇମ୍ ପାଇଁ ବା କିଛି କୁଆଡ଼େ ବି ଯାଇ ବି ହେଉନି। ତ କେବେ କରୋନା ଯିବ ଦେଖାଯାଉ। ଆମେମାନେ ଯଦି ସବୁ ସତର୍କ ହେଇଯିବା, ତେବେ କରୋନା ଆମ ଦେଶରୁ ଛାଡ଼ିକି ପଳେଇବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ମିଶୁଛି। ଏବେ ଟିକେ ମୋର କାମ ଅଛି। କାମ ସରିଲା ପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି।
ଉଷୁନା ପଖାଳ, ଯେଉଁଥିରେ କି ଦହି ପକାଇ ନେଇଛି। ଏଠି ରଖିଛି କାକୁଡ଼ି ଟମାଟୋ ସାଲାଡ଼, ଭଜା, ଶିମ୍ବ ବିନ୍ ଭଜା, ମୂଳା ଭଜା, ମୂଳା ନାଡ଼ କୋବି ନାଡ଼ ଭଜା। ଏଠି ରଖିଛି କୋଶଳା ଶାଗ।
ତ ଆପଣମାନଙ୍କୁ କହିଲି ଯେ ଖାଇଲା ବେଳେ ମିଶୁଛି, ତ ଖାଇଦେଲି। ଖାଇଲା ବେଳର ଛୋଟ କ୍ଲିପ୍ଟେ ରଖିଛି, ତାକୁ ଆଡ଼୍ କରିଦେବି। ତ ବର୍ତ୍ତମାନ ଖାଇକି ପଳେଇ ଆସିଲିଣି। ତ ଏଠି ବସିକି ଝରକା ପାଖେ ବସି, ଏଇଟା କି ଛୁଆବେଳେ ବେଶୀ ଖାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଜଲଜିରା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।